ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସିପୁ ମାମା ଫ୍ୟାମିଲି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆମର ତ ମାମୁଁ ଘରେ ମନ୍ଦିରରେ ପୂଜା ହୁଏ। ତ ଏଠି ମା କାଳୀ ବି ଅଛନ୍ତି। ଆଉ ସବୁ ବର୍ଷ ମା କାଳୀଙ୍କ ମନ୍ଦିରକୁ ଯାଏ, ତ ପୂଜା କରିକି ଆସେ, ଜୁହାରିକି ଆସେ। ମା ବି ସକାଳୁ ଯାଇକି ପୂଜା କରିଦିଅନ୍ତି। ତ ମୁଁ ୟାଙ୍କୁ କହିଥିଲି ଟିକେ ଭିଡ଼ିଓ ସକାଳୁ କରିଦେବେ, କେମିତି ମନ୍ଦିର ଲୁକ୍ ଅଛି ଆପଣଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣ ଦେଖନ୍ତୁ ମନ୍ଦିର ବାହାରର ଲୁକ୍ଟା। ତ ଏଇଟା ହେଉଛି ଲାଇନ୍, ଏମିତି ହୁଏ ଭିଡ଼। ମା କାଳୀ ପୂଜା ଦିନ ଏମିତି ହିଁ ଭିଡ଼ ହୁଏ। ଦେଖନ୍ତୁ ସବୁ ଲାଇନ୍ କେମିତି ହେଇଛନ୍ତି। ତ ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ ମାଆଙ୍କର। ଆଉ ଟିକେ ଭିଡ଼ ଅଧିକା ହୁଏ ଦିନ ବେଳେ, ରାତିରେ ଏତେ ଭିଡ଼ ହୁଏନି, ବାକି ଦିନ ବେଳେ ଟିକେ ଅଧିକା ଭିଡ଼ ହୁଏ। ଏଠି ସମସ୍ତେ ଦୀପ ଜଳାଉଛନ୍ତି। ତ ଇଏ ହେଉଛନ୍ତି ମା ମଙ୍ଗଳା। ଏଠି ବାଟ ମଙ୍ଗଳା ଯେଉଁ କୁହନ୍ତି, ସେଇ ଠାକୁର ମାଆଙ୍କର ଏଇଟା। ତ ଏମିତି ସବୁ ଲାଇନ୍ ଲାଗିକି ପୂଜା କରୁଛନ୍ତି ମାଆଙ୍କ ପାଖରେ। ଦେଖନ୍ତୁ, ପୁଅ ଛୁଆ ଝିଅ ଛୁଆ ପୁରା ଭର୍ତ୍ତି। ସକାଳୁ ଟିକେ ଭିଡ଼ ବହୁତ ହୁଏ। ତ ମୁଁ ତ ସବୁ ବର୍ଷ ସକାଳୁ ଯାଇପାରେନି, ମୁଁ ସନ୍ଧ୍ୟାବେଳେ ହିଁ ଯାଏ। ମା ବାକି ସକାଳୁ ଯାଇକି ପୂଜା କରିଦେଇକି ଆସନ୍ତି। ଦେଖନ୍ତୁ, ସାମ୍ନାଟା ପୁରା ମାଆଙ୍କୁ ଦେଖା ବି ଯାଉନି, ଏତେ ଭିଡ଼। ତ ଆଗକୁ ଦେଖନ୍ତୁ, ମାଆଙ୍କୁ ପୁରା ପାଖରୁ ମୁଁ ଦର୍ଶନ ଆପଣଙ୍କୁ କରିବି, ଟିକେ ଅପେକ୍ଷା କରନ୍ତୁ। ଆଗକୁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାକେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ହେଉଛି ବାବା ଶିବଙ୍କ ମନ୍ଦିର ଏଇଟା, ଆଉ ସେପଟେ ହେଉଛି ମା କାଳୀଙ୍କ ମନ୍ଦିର। ତ ଦେଖନ୍ତୁ, ମାଆଙ୍କୁ ପୁରା ପାଖରୁ ପୁରା ଦେଖିକି ମାଆଙ୍କୁ ପୁରା ମନ ଶାନ୍ତି ହେଇଯିବ। ପାଖରୁ ଦେଖନ୍ତୁ ପୁରା ମାଆଙ୍କ ରୂପ। ତ ସମସ୍ତେ ଏଇଠି ମାଆଙ୍କୁ ପ୍ରଣାମ କରିଦେବେ। ତ ଏବେ ଟିକେ ଫାଙ୍କା ହେଇଛି, ତ ସେଇ ଟାଇମ୍ରେ ଇଏ ମାଆଙ୍କ ପାଖରୁ ପୁରା ଦର୍ଶନ କରିଦେଇଛନ୍ତି। ଏ ମାମୁଁ ପୂଜା କରୁଥିଲେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏବେ ଚାଲିଛି ଅଳ୍ପ ଅଳ୍ପ ଭିଡ଼, ଲୋକ ପୂଜା କରୁଛନ୍ତି ଅଳ୍ପ ଅଳ୍ପ। ତ ଇଏ ହେଉଛନ୍ତି ଆମର ଦେବର୍ଜୀ, ମାନେ ରାଜା ମୋ ଦିଅର। ତ ସେଇଠି ଗଣେଶ ନା ମା ଦୁର୍ଗା ନା ଗଣେଶ କାହାକୁ ପୂଜା କରୁଛନ୍ତି, ଦେଖାହେଉନି ମୋତେ ଭଲକି। ତ ଏଠି ଦେଖନ୍ତୁ, ସେ ତାଙ୍କୁ ପୂଜା କରୁଛନ୍ତି, ସିଏ ବି ପୂଜା କରନ୍ତି। ତ ଯେହେତୁ ବହୁତ ଭିଡ଼ ହୁଏ, ତ ସେ ବି ପୂଜାରେ ବହୁତ ହେଲ୍ପ କରନ୍ତି ମାମୁଁଙ୍କୁ। ଦେଖନ୍ତୁ, ଆଉ ବାହାରର ଲୁକ୍ଟା ଏମିତି ଅଛି ପୁରା ସାମ୍ନାରୁ। ଆଉ ରାତିରେ ଆପଣଙ୍କୁ ଦେଖିବି, ରାତିରେ ଲୁକ୍ କେମିତି ଦେଖାଯିବ ଆପଣ ରାତିରେ ଦେଖେଇବି। ଏଇଟା ଦିନ ବେଳାର ଲୁକ୍ ଥିଲା। ରାତିରେ ପୁରା ଲାଇଟିଂ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ରାତିରେ। ଆପଣଙ୍କ ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଏବେ ମୁଁ ରେଡ଼ି ହେଇକି ବାହାରିଗଲି। ରାତି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦୀପ ବସେଇ ଦେଇକି ବାହାରିଗଲି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଆପଣଙ୍କ ମାଆଙ୍କୁ ଦର୍ଶନ କରିବି, ରାତିର ଲୁକ୍ଟା କେମିତି ଦେଖିବା। ତ ଏବେ ଦେଖନ୍ତୁ, ଏଠି ବାବା ଶିବ ମନ୍ଦିର, ଆମେ ଟିକେ ଆଗେ ଦର୍ଶନ କରିଦେବୁ। ମନ୍ଦିର ତ ଦ୍ୱାର ବନ୍ଦ ଅଛି, ତ ବାହାରୁ ଆମେ ଦର୍ଶନ କରିଦେବୁ ମା ବାବାଙ୍କୁ। ଏଠି ନାନୀ ଜୁହାର ହେଉଛନ୍ତି ଦେଖିବେ। ତ ଚାଲନ୍ତୁ, ଦେଖନ୍ତୁ ଏଠି ବାବାଙ୍କୁ ମୁଁ ଏଇ ଗ୍ରିଲ୍ ବାଟେ ଆପଣଙ୍କୁ ଟିକେ ଦେଖି ଦର୍ଶନ କରିଦେଲି, କାହିଁକିନା ଏବେ ତ ଦ୍ୱାର ବନ୍ଦ ଅଛି ନା। ତ ଏଇପଟେ ଦେଖିଦିଅନ୍ତୁ। ତ ମୁଁ ବି ଏଠି ଜୁହାର ହେଇଗଲି। ଏବେ ଯିବା ମାଆଙ୍କୁ ଦର୍ଶନ କରିବା ଆଗକୁ। ତ ଏଠି ନାନୀ ନନା ଆଗରେ ଚାଲିଛନ୍ତି। ତ ଏବେ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆମେ ଯିବା ଟିକେ ମାମୁଁ ଘରେ ବସିବା, କଥାବାର୍ତ୍ତା ଟିକେ ମାମୁଁ ଘରେ ବସିକି ହେବା। ଦେଖନ୍ତୁ, ରାତିର ଲୁକ୍ଟା ଆପଣଙ୍କୁ କହୁଥିଲି ଦେଖିବି, ରାତିର ଲୁକ୍ଟା ଏବେ ଦେଖନ୍ତୁ। ମନ୍ଦିରର ଚାରିକଡ଼ ଦୃଶ୍ୟ ରାତିରେ ଏମିତି ସବୁ ଲାଇଟିଂ ଦେଖାଇଲାକୁ ବହୁତ ସୁନ୍ଦର ଦେଖାଯାଉଛି। ଦିନ ବେଳେ ଗୋଟେ ଲୁକ୍ ଥିଲା, ଏବେ ରାତିରେ ଆଉ ଗୋଟେ ଲୁକ୍, ସବୁଆଡ଼େ ଲାଇଟ୍ ପୁରା। ଆଉ ଏଠି ଦେଖନ୍ତୁ, ଛୁଆକୁ ନେଇଛନ୍ତି ତା ପିଇସି ମାନେ, ମାନେ ମୋ ନଣନ୍ଦମାନେ ସବୁ ଧରିଛନ୍ତି। ଦେଖନ୍ତୁ, ଏଠି ଛୁଆ ତାଙ୍କ ପାଖକୁ ପଳେଇଛି ପୁରା। ଏଠି ବି ରାତିରେ ଟିକେ ଭିଡ଼ ଅଛି, ତ ଏବେ ଟିକେ ଫାଙ୍କା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ମୁରୁଜଟା ଦେଖନ୍ତୁ, ଏଇଟା ମୋ ନଣନ୍ଦ କରିଛନ୍ତି ଲିଜା, ବହୁତ ସୁନ୍ଦର କରିଛନ୍ତି। ମା କାଳୀଙ୍କୁ କେତେ ସୁନ୍ଦର କରିଛନ୍ତି, ଦେଖିଲାକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ସମସ୍ତେ ବସିକି ଫଟୋ ବି ବହୁତ ସାରା ଉଠାଉଥିଲେ। ତ ମୁଁ ବି ଉଠେଇଛି ଫଟୋ, ଆପଣ ଆଗକୁ ଦେଖିପାରିବେ।
ତ ଏଇଠି ଖାଲି ଜୁହାର ହେଇଯିବା, ଆପଣ ଟିକେ ଫାଙ୍କା ହଉ, ତାପରେ ଦେଖେଇବି ମାଆଙ୍କୁ। ଦେଖନ୍ତୁ ଭିଡ଼, କେତେ ଭିଡ଼। ଏବେ ରାତି ହେଲେ ବି ଟିକେ ଭିଡ଼ ଅଳ୍ପ ଅଛି। ଆଉ ପିହୁ ଏଇଠି ଫାଙ୍କା ପାଇଯାଇଛି, ତାପରେ ଦୌଡ଼ି ଦୌଡ଼ି ବୁଲୁଛି ସମସ୍ତଙ୍କ ସାଙ୍ଗରେ ଏଠି। ଏବେ ଆସି ଆମେ ପହଞ୍ଚିଗଲେ ମାମୁଁଙ୍କ ଘରେ। ତ ଏବେ ଆମର ଚାଲିଗଲା ବାଣ ଫୁଟା ଆରମ୍ଭ ହେଲା। ତ ଏଠି ମୋ ସବୁ ନଣନ୍ଦମାନେ, ଦିଅରମାନେ ସବୁ ଏଠି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେ ଦେଖନ୍ତୁ। ଆଉ ଏଠି ପିହୁ ବି ତାର ଝରାବତୀ ଧରିକି ତା ଠିଆ ହେଇଛି। ଏପଟେ ଜଣେ ମାଇଁ ଆସିଥିଲେ ପୂଜା କରିବା ପାଇଁ, ତାକୁ ମୁଁ ଟିକେ ଜୁମ୍ କରି ଦେଖେଇଦେଲି। ତ ଦେଖନ୍ତୁ, ପିହୁର ଝରାବତୀ ଚାଲିଛି ଏଠି। ସିଏ ଡରୁନି ଟିକେ ବି ଝରାବତୀକୁ କି ବାଣ ସାଉଣ୍ଡକୁ ଜମା ବି ଡରୁନି। ଦେଖନ୍ତୁ, ଏଠି ତା ସରିଗଲା ତା ଝରାବତୀ। ଇଏ ଆମ ଦେବରଜୀ ଆସିଗଲେ। ତ ସମସ୍ତେ ବି ପୁରା ବାଣ ଫୁଟାରେ ଏକ୍ସାଇଟେଡ଼, ଆଉ କାହାର ମାନେ ମୁହଁ ଆଉ କୁଆଡ଼େ ଯାଉନି, ବାଣ ଆଣିକି ସବୁ ପୁରା ବ୍ୟସ୍ତ ଫୁଟେଇବାରେ। ଯେହେତୁ ଦିୱାଲି, ତ ବାଣ ନ ଫୁଟେଇଲେ ତ ଦିୱାଲି କିଛି ମନା ହିଁ ଯାଏନି। ତ ମୁଁ ଏଠି ଶୁଣିକି ସାଉଣ୍ଡ ଡରିଗଲିଣି, ବାକି ମୋତେ ବହୁତ ଡର ବାଣକୁ। ମୁଁ ସେଥିପାଇଁ ଖାଲି ଦୂର ଥାଇ ଦେଖୁଛି। ଆଉ ଯେଉଁ ଶାଢ଼ୀ ମୁଁ ପିନ୍ଧିଛି, ସିଫନ୍ ଶାଢ଼ୀ, ତ ମୋତେ ଭାରି ଡର, କାଳେ କେଉଁଠି ଛିଟକି ଛୁଟକା ଯିବ ନିଆଁ। ତ ମୁଁ ଏଠି ଖଣ୍ଡେ ବାଟ ଦୂରରେ ଥାଇକି ଦେଖୁଛି, ବାଣ ସବୁ ମାନେ ସମସ୍ତେ ଲଗାଉଛନ୍ତି, ମୁଁ ଏଠି ଦୂରରେ ଥାଇ ଦେଖୁଛି। ତ ପିହୁ ଏଠି ଆଉ ଗୋଟେ ଝରାବତୀ ଦେଖନ୍ତୁ ଧରିକି, ଯେଉଁ ସ୍ନେକ୍ ଗୁଡ଼ା ଲଗାନ୍ତିନି, ଦେଖନ୍ତୁ ଏଠି ଟ୍ୟାବଲେଟ୍ ଗୁଡ଼ା ସ୍ନେକ୍ର, ତ ସେଗୁଡ଼ା ଲଗାଉଛି ସିଏ। ତା ପିଇସି ମାନେ ତାକୁ ଧରିକି ଲଗେଇ ଦେଇଛନ୍ତି, ସେ ତା ଧରିକି ଠିଆ ହେଇଛି। ତ ଏଠି ତା ହେଉଛି ଆମ ମାମୁଁ ଘରେ ଦିୱାଲି କେମିତି ମାନିଲେ ଆପଣଙ୍କୁ ଦେଖେଇଲି। ଆମ ନେକ୍ସଟ ଆମ ଘରେ କେମିତି ମାନେ ବାଣ ଫୁଟେଇଲେ, ଘରେ କେମିତି ସମସ୍ତେ ଏନ୍ଜୟ କଲେ, ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଉ ଦେଖେଇ ପାରୁନି। ତ ଏଇଟା ମାମୁଁ ଘର ସ୍ପେଶାଲ୍, ଆମେ ଦିୱାଲି କେମିତି ମାନିଲେ ଆପଣ ଦେଖିପାରିବେ। ଆଉ ନେକ୍ସଟ ଆମ ଘରେ ଆମେ କେମିତି ବାଣ ଫୁଟେଇଲେ ସମସ୍ତେ ମିଶିକି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିଯିବ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇଠି ମୋ ଆଈ ତାଙ୍କର ବାହାରିକି ଆସିଲେ, ଏବେ ମନ୍ଦିରକୁ ଟିକେ ଯିବେ, ମନ୍ଦିର ମାନେ ଯାଉଛନ୍ତି। ତ ରାସ୍ତାରେ ଏଇ ସାଇଡ଼୍ରେ ହିଁ ଆମ ମନ୍ଦିରଟା, ଘର ସାଇଡ଼୍ରେ ହିଁ ମନ୍ଦିରଟା। ତ ସେଇ ବାହାରିକି ଆସିକି ଦେଖୁଛନ୍ତି କେମିତି ବାଣ ସମସ୍ତେ ଫୁଟଉଛନ୍ତି। ଏଠି ଆମ ମାମୁଁମାନେ ବି ସବୁ ଆସିକି ଜଗିଛନ୍ତି, କାହିଁକିନା ଛୁଆମାନେ ବହୁତ ବଦମାସି ହେଇକି ବାଣ ଫୁଟଉଛନ୍ତି ନା, ମାମୁଁ ବି ଜଗିଛନ୍ତି ଏଠି। ଏଠି ଦେଖନ୍ତୁ ମାମୁଁ ଘର ବାହାରର ଲୋକ ଲାଇଟ୍ କେମିତି ସଜା ହେଇଛି। ତ ମୁଁ ଏଠି ଖାଲି ଠିଆ ହେଇ ସମସ୍ତଙ୍କୁ ଦେଖୁଛି କେମିତି ସବୁ ଫୁଟଉଛନ୍ତି। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମୋତେ କି ଜବରଦସ୍ତି ଆଉ ବାଣ ଫୁଟେଇବାକୁ କହୁନାହାନ୍ତି। ମୁଁ ଏଇଠି କ୍ୟାମେରାଟା ଯେହେତୁ ଧରିକି ଠିଆ ହେଇଛି ମୋବାଇଲଟା, ତ ସମସ୍ତେ ଖାଲି ଦେଖୁଛନ୍ତି ମୁଁ ଭିଡ଼ିଓ କରୁଛି ବାସ୍, ଆଉ ନହେଲେ ଟାଣାଟୁଣି ମୋତେ ବାଣ ଫୁଟେଇତେ ଭାରି ଡର। ଆଉ ଏଠି ପିହୁ ଦେଖନ୍ତୁ, ତାର ହ୍ୟାପି ଦିୱାଲି କହି କହି ପୁରା ଝରାବତୀ ଧରିଛି। ତାକୁ ଏସବୁ ମଜା ଲାଗୁଛି, ଟିକେ ବି ଡରୁନି ସିଏ, ତାର ମନ ପୁରା ଖୁସି। ତ ତା ପିଇସି ମା ଧରିଛନ୍ତି, କାଳେ ହାତ ଚେଙ୍କେଇ ଚୁକା ଦେବ କ'ଣ କରିବ, ତ ତାକୁ ଧରିକି ରହିଛନ୍ତି ସେ ତା ହାତଟାକୁ, କହୁଛି ଛାଡ଼ିଦିଅ ମୋତେ, ମୁଁ ଆପେ ଧରିବି।
ଏଠି ସମସ୍ତଙ୍କ ଫଟୋ ସୁଟ୍ ବି ଚାଲିଛି। ଦେଖନ୍ତୁ, ଏପଟେ ଝରାବତୀ ଧରତେ ଧରତେ ଫଟୋ ବି ସମସ୍ତେ ଉଠଉଛନ୍ତି। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କଲାକୁ ତ ଦିୱାଲି ସରିଯାଇଥିବ, ହେଲେ ବି କହିଦେଉଛି ସମସ୍ତଙ୍କୁ ହ୍ୟାପି ଦିୱାଲି। ସମସ୍ତେ ବହୁତ ଭଲରେ ମୁଁ ଭାବୁଛି ଦିୱାଲି ଏନ୍ଜୟ କରିଥିବେ, ବହୁତ ବାଣ ଫୁଟେଇଥିବେ। ମୁଁ ବି ମଧ୍ୟ ଆଗକୁ କ'ଣ କ'ଣ ଫୁଟେଇଛି ବାଣ ଆପଣ ଦେଖିବେ ନିଶ୍ଚିତ, ଆଉ ବହୁତ ହସିବେ ବି ମୋ ବାଣ ଫୁଟା ଦେଖିକି ଆପଣମାନେ। ଆମ ଛୁଆ ଦେଖନ୍ତୁ କେତେ ବାଣ ଫୁଟେଇ ଦେଉଛନ୍ତି। ମୁଁ ତ ତାଙ୍କୁ ପାଟି କରୁଛି, ପଳେଇ ଆସ, ପଳେଇ ଆସ, ବାକି ସିଏ ତାଙ୍କ ଡର ଭୟ ଟିକେ ବି ନାହିଁ। ଦେଖନ୍ତୁ, ଏଠି ଲଙ୍କା ବାଣ ଫୁଟଉଛନ୍ତି ସବୁ। ଆଉ ପିହୁ ତାର ଖାଲି ଝରାବତୀ, ତାର ଗୋଟେ ପରେ ଗୋଟେ ସରିଗଲା, ଆଉ ଗୋଟେ ଗୋଟେ ଝରାବତୀ ତାର ହୋଇ ଚାଲିଛି। ଆମ ନନା ବି ବହୁତ ମାନେ ବାଣ ସବୁ ପସନ୍ଦ କରନ୍ତି, ତ ସିଏ ବି ତାଙ୍କ ଦୂରରେ ଠିଆ ହେଇ ଖାଲି ଦେଖୁଛନ୍ତି ମୋ ଭଳିଆ। ଆଉ ଲିଜା ଦେଖନ୍ତୁ, ଏଠି ସବୁ ଲଙ୍କା ବାଣକୁ ତିନି ଚାରିଟା ପାଞ୍ଚ ଛଅଟା ଖଣ୍ଡେ ଏକା ସାଙ୍ଗରେ ଫୁଟେଇବେ ବୋଲି ତାଙ୍କ ବାରୁଦ ସବୁ ଛଡ଼େଇ ଦେଇକି ବାରୁଦ ବାହାର କରିଦେଲେ, ଟିକେ ଲେଟ୍ରେ ଫୁଟିବ, ତ ସେଇପାଇଁ ସେ ସେଇ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି। ତାଙ୍କ ନନା ତାଙ୍କୁ ଚିଡ଼ଉଛନ୍ତି, କହୁଛନ୍ତି ଏମିତି ଚାରି ପାଞ୍ଚଟା ବାଣ ଫୁଟେଇବ ନା? ହଁ, ମୁଁ ଏମିତି ହିଁ ଫୁଟେଇବି। ତ ତାଙ୍କର ଏଠି ଥଟ୍ଟା ମଜା ଚାଲିଛି ଶାଳୀ ଭିଣେଇଙ୍କର। ତ ଆଶା ମୋତେ ଆପଣଙ୍କ ଦିୱାଲି ଭ୍ଲଗ୍ ମୋର ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ମାଆଙ୍କୁ ଟିକେ ଦର୍ଶନ ମିଳିବ, ଫାଙ୍କା ହେଇଗଲା ରାତିର, ମାନେ ରାତି ଟାଇମ୍ରେ ଏବେ ଟିକେ ଫାଙ୍କା ହେଲା। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ମାଆଙ୍କ ପାଖକୁ ନେଇକି। ଦେଖନ୍ତୁ ମାଆଙ୍କୁ, ଏବେ ମାଆଙ୍କୁ ଆଜି ମନ୍ଦାର ଫୁଲରେ ପୁରା ଭର୍ତ୍ତି ହେଇଛି। ମାଆଙ୍କ ମୁହଁ ବି ଏବେ ଦିଶୁନି, ଟିକେ ଟିକେ ଦିଶୁଛି ଦେଖନ୍ତୁ। ତ ଏଇଠୁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ସୁନ୍ଦର ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି।